ଜୟଦେବ ଜୟଦେବ ଦତ୍ତା ଅବଧୂତା ଓ ସାଇ ଅବଧୂତା, ଯୋଡ଼ନି ତବ ଚରଣୀ ଠେବି ତୋ ମାଥା। ଜୟଦେବ ଜୟଦେବ। ଓଁ ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ୟା କୁନ୍ଦେନ୍ଦୁ ତୁଷାରହାରଧବଲା ୟା ଶ୍ଵେତ ପଦ୍ମାସନା ୟା ବୀଣା ବରଦଣ୍ଡମଣ୍ଡିତକରା ୟା ଶୁଭ୍ର ବସ୍ତ୍ରାବୃତା ୟା ଶୁଭ୍ର ବସ୍ତ୍ରାବୃତା ୟା ବ୍ରହ୍ମାଚ୍ୟୁତଶଙ୍କର ପ୍ରଭୃତିଭିର୍ଦେବୈः ସଦା ବନ୍ଦିତା ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ଭାଗବତ। ଭାଗବତ ଶବ୍ଦର ଅର୍ଥ ହେଲା ଯାହା ଭଗବତ ସମ୍ବନ୍ଧୀୟ, ଯାହା ଈଶ୍ୱର ସମ୍ବନ୍ଧୀୟ, ଆଉ କିଛି ନାହିଁ। The very etymological meaning is the definition of Bhagavata. Srimad Bhagavatam, 18,000 ଶ୍ଲୋକର ଭାଗବତ। ଭାଗବତ ହେଲା କଥାର ସାଗର। ଯାହା ଗୀତାର 700 ଶ୍ଲୋକରେ ଯାହା ଲେଖା ହେଇଛି, ଭାଗବତ ତାର ଗୋଟେ ଏକ୍ସପ୍ଲିସିଟ୍, ମାନେ ସିଏ ଗୋଟେ କନସାଇଜ୍ ଫର୍ମରେ ଅଛି, ଭାଗବତରେ ତାର ବର୍ଣ୍ଣନାଟା ଅଛି। ଯାହା ଗୀତାରେ ଅଛି, ଶ୍ରୀମଦ୍ ଭାଗବତ ଭଗବତ ଗୀତାରେ ଯାହା ସବୁ ଲେଖା ହେଇଛି, that is a universal gospel told by the Lord, a universal gospel. ତାକୁ ଭାଗବତ ମହାପୁରାଣରେ ସେଇ ଜୀବନ ଦର୍ଶନ, ସେଇ ହିନ୍ଦୁତ୍ୱ, ସେଇ ସନାତନ ଧର୍ମ କଥା ସବୁ ଭାଗବତରେ ଅଛି। ତେଣୁ ଭାଗବତରେ ବିଭିନ୍ନ ଆଖ୍ୟାନ ମାଧ୍ୟମରେ ଦଶମ ଅଧ୍ୟାୟ, ଦଶମ ସ୍କନ୍ଧ ଭାଗବତ, କୃଷ୍ଣ ଚରିତ ଭାଗବତ, ସିଧା ଗୋପଲୀଳା, ଦ୍ୱାରକା ଲୀଳା, ସିଧା ଭଗବାନଙ୍କର ବର୍ଣ୍ଣନ, ଭଗବାନଙ୍କ ଲୀଳା। ନବମ ସ୍କନ୍ଧ ବଂଶାବଳୀ। ଯେମିତି ଭାଗବତ କଥା ଆକାରରେ ବହୁତ କଥା, ଗୋଟେ କଥାର ସାଗର, ଏତେ ସୁନ୍ଦର କଥା ଲୋକମାନଙ୍କୁ ଶିକ୍ଷଣୀୟ କରି, ଲୋକମାନଙ୍କର ଶିକ୍ଷା ବଢ଼ାଇବା ପାଇଁ। ଭାଗବତ ନବାକ୍ଷରୀ ହେଇଗଲା ପରେ କହଇ ବିପ୍ର ଜଗନ୍ନାଥ, ଜଗନ୍ନାଥଙ୍କ ଲୋକ ସିଏ ବଟ ଗଣେଶ ପାଖରେ ଭାଗବତ ଲେଖିକିରି ତାଙ୍କୁ 1510 ମସିହାରେ ନଦିଆ ନବଦ୍ୱୀପରୁ ଚୈତନ୍ୟ ମହାପ୍ରଭୁ ଆସିଲେ ଓଡ଼ିଶାକୁ। ସିଏ ଗଡ଼ଗଡ଼ିଆ ଦେଇକି ପ୍ରଭୁ ଗଡ଼ଗଡ଼ି ଆସିଥିଲେ ବୋଲି ଗଡ଼ଗଡ଼ିଆ ବୋଲି ଘାଟ ବୋଲି କଟକରେ କୁହାଯାଏ, ବାଲେଶ୍ୱର ଦେଇକି କଟକ ଦେଇକି। ସେଇଠି ପ୍ରଭୁଙ୍କର ପାଦ ଚିହ୍ନ ଅଛି। ରାଜା ହେଉଛନ୍ତି Pratap Rudradev in the 1510 AD. ମହାପ୍ରଭୁ ଓଡ଼ିଶାରେ ଦୁଇ ମହାପ୍ରଭୁ, ଗୋଟେ ଜଗନ୍ନାଥ ମହାପ୍ରଭୁ ଆଉ ଗୋଟେ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ କଳି ଯୁଗରେ କହିଲେ ଆରେ ପୃଥିବୀ ନିର୍ବୀର୍ଯ୍ୟା, ମଣିଷ ନିର୍ବୀର୍ଯ୍ୟ, ଆଉ ହଠଯୋଗ କରିବାକୁ ଶକ୍ତି ନାହିଁ, ନାମରେ ପାରିବ। ମହାମନ୍ତ୍ର ଦେଲେ ମଣିଷକୁ, ଭକ୍ତିର ଆନ୍ଦୋଳନ ପ୍ରବାହିତ ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ହେଉଛି ମହାମନ୍ତ୍ର। ତେଣୁ କହିଲେ ତମେ କଳିଯୁଗ ଲୋକ, ନିର୍ବୀର୍ଯ୍ୟ ଲୋକ, ତେଣୁ ଏଇ ମନ୍ତ୍ରକୁ ଜପିଲେ ତମେ ଏଇ ଅସାଧ୍ୟ ସାଗରକୁ ପାର ହେଇଯିବ, ଭବସାଗରକୁ ପାର ହେଇଯିବ। ତମ ପାଖରେ ଆଉ ଶକ୍ତି ନାହିଁ, ତମେ ଆଉ ହଠଯୋଗ କି ଯୋଗ କିଛି କରିପାରିବନି। ତେଣୁ ଏଇ ଯେଉଁ ମହାମନ୍ତ୍ର ଦିଆହେଲା କଳି ଯୁଗରେ, ଇଏ ହେଲା ଅବ୍ୟର୍ଥ ଔଷଧ। ତେଣୁ ଭାଗବତରେ ଯେତେବେଳେ ବଡ଼ ସୁଲଳିତ କଣ୍ଠରେ ଜଗନ୍ନାଥ ଦାସେ ଗାଆନ୍ତି, ଚୈତନ୍ୟ ମହାପ୍ରଭୁ ବେଢ଼ା ପରିକ୍ରମା କରିବାକୁ ଜଗନ୍ନାଥ ମନ୍ଦିରକୁ ଆସିଛନ୍ତି, ତାଙ୍କ କାନରେ ଜଗନ୍ନାଥଙ୍କ ସ୍ୱରଟା ବାଜିଲା। ସେ ଏତେ ଅଭିଭୂତ ହେଇଗଲେ ଯେ ସେ ଆଉ କ'ଣ ବେଢ଼ା ପରିକ୍ରମା କରିବେ, ସିଧା ଯାଇକି ଜଗନ୍ନାଥଙ୍କୁ କୋଳାକୋଳି କଲେ। କେତେ ଦଣ୍ଡ ପର୍ଯ୍ୟନ୍ତ ସେ କୋଳାକୋଳି ରହିଲା, ସେ ଆଲିଙ୍ଗନ ରହିଲା, ଏବଂ ତାଙ୍କୁ ସେଇଠି ଚୈତନ୍ୟ ମହାପ୍ରଭୁ ଅତି ବଡ଼ି ଉପାଧି ଦେଇଥିଲେ, ସବୁଠାରୁ ବଡ଼। ପଞ୍ଚସଖାଙ୍କ ଯୁଗ ଓଡ଼ିଶାରେ ଚୈତନ୍ୟ ମହାପ୍ରଭୁ ଆସି ଗୋଟେ ଭକ୍ତିର ଯୁଗ ପ୍ରବାହିତ କଲେ ଏଇଠି।
ସେଥିପାଇଁ ପଣ୍ଡିତ ନୀଳକଣ୍ଠ ଦାସ ତାଙ୍କୁ ଯେଉଁ ଭାଷାରେ ଓଡ଼ିଆ ସାହିତ୍ୟର କ୍ରମ ପରିଣାମରେ ଯେଉଁ ଭାଷାରେ ତାଙ୍କୁ କହିଛନ୍ତି, ସେ କଥା ବି ଆଉ କିଛି କୁହାନଯାଏ। 12 ଜାତି 13 ଗଲା, ବୈଷ୍ଣବ ହେଲେ ସବୁ ଗଲା, ବା ମାଗୁର ମାଛେର ଝୋଲ, ଯୁବା ନାରୀର କୋଲ, ବେଟା ହରିଆ ହରିଆ ବୋଲ, ଏଇ ଯେଉଁ ତୀର୍ଯ୍ୟକ ବାଣୀ ସବୁ ଚୈତନ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ କରାହେଇଥିଲା। ତେବେ ଚୈତନ୍ୟ ଚୈତନ୍ୟ ହେଇକି ହିଁ ଅଛନ୍ତି, ମହାପ୍ରଭୁ ହେଇକି ହିଁ ଅଛନ୍ତି। ତେଣୁ ଏମିତି ମହାପୁରୁଷଙ୍କ ନାଁରେ ଅନେକ କଥା ବି ଶୁଣାଯାଏ। ତେଣୁ ଭାଗବତରେ ଯେଉଁ ଅଶେଷ କଥା ଆକାରରେ ସନ୍ଦେଶ ପ୍ରେରଣ କରାଯାଇଛି, ସେ ଭିତରୁ ମୁଁ ଆପଣଙ୍କୁ ଗୋଟିଏ ଷ୍ଟୋରି, ଗୋଟାଏ କଥା କହୁଛି। ଶିବି ବୋଲି ଜଣେ ରାଜା ଥିଲେ। I am discussing from Srimad Bhagavatam. Shibi ରାଜା ନ୍ୟାୟରେ ନିପୁଣତା, ଧର୍ମଶାସ୍ତ୍ରରେ ରାଜ୍ୟ ପାଳନ, ଦାନ, ଏଥିପାଇଁ ଶିବି ଏ ମର୍ତ୍ତ୍ୟମଣ୍ଡଳରେ ପ୍ରସିଦ୍ଧ ଥିଲେ ରାଜା ଶିବି। ଏକଥା ସ୍ୱର୍ଗରେ ମଧ୍ୟ ଆଲୋଚନା ହେଲା ଯେ ଶିବି ଭଳିଆ ଥରେ ମହାଭାରତରେ ଶ୍ରୀକୃଷ୍ଣ ମହାପ୍ରଭୁ କହିଥିଲେ, କହିଲେ ଧର୍ମରାଜଙ୍କ ଦ୍ୱାରା ଶାସିତ ହେଉଛି ହସ୍ତିନାପୁର ବର୍ତ୍ତମାନ। ମାନେ କହିବାର ଉଦ୍ଦେଶ୍ୟ ହେଲା ଯେ ତାଙ୍କର ଶାସନ କେମିତି ଅଛି ଯୁଧିଷ୍ଠିରଙ୍କର, ଧର୍ମରାଜ ସିଏ। ସେମିତିଆ ସମସ୍ତେ ଶିବି ରାଜତ୍ୱ କରୁଛନ୍ତି ମର୍ତ୍ତ୍ୟମଣ୍ଡଳରେ। ଦିନେ ଶିବି ପାର୍ଶ୍ୱଦବର୍ଗଙ୍କ ସହିତ ସିଂହାସନରେ ବସିଛନ୍ତି, ଆଲୋଚନା ହେଉଛି। ଏହି ସମୟରେ ଗୋଟେ ନିରୀହ କପୋତ ଶିଶୁ ଆସି ଶିବିଙ୍କ ପାଦ ତଳେ ପଡ଼ିଲା, ଉଡ଼ିକି ଆସି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ନା ରାଜା, ମୁଁ ଆପଣଙ୍କର ଶରଣାପନ୍ନ। ରାଜା, ମୁଁ ଶରଣ ଭିକ୍ଷା କରୁଛି, ମୁଁ ଶରଣାପନ୍ନ। ନା କାହିଁକି? ନା ଇଗଲ ଆସୁଛି ମୋତେ ହତ୍ୟା କରିବାକୁ, ଚିଲ ଆସୁଛି, ଶିକାରୀ ପକ୍ଷୀ। ଇଏ ତଳେ ଜଣେ ବୀରର ଯେଉଁ ମୋଡସ୍ ଅପରେଣ୍ଡି, ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ, ଜଣେ ଶରଣ ଭିକ୍ଷା କଲେ ତାକୁ ଶରଣ ଦିଆଯାଏ। ଏଇଟା ଆମ ଭାରତୀୟ ସଂସ୍କୃତିର ପରମ୍ପରା। ଯେମିତି ମହାଭାରତରେ ଯୁଧିଷ୍ଠିର ବୁଝେଇଲେ, କହିଲେ ମୁଁ କ୍ଷତ୍ରିୟ, ମୋତେ ଯଦି କିଏ ଲଲକାର ଦେବ, ଯଦି କେହି ଯୁଦ୍ଧର ଆହ୍ୱାନ ଦିଏ, ମୁଁ ଅବଶ୍ୟ ଯୁଦ୍ଧ କରିବି। ଏବଂ ମୁଁ କ୍ଷତ୍ରିୟ, ମୋତେ ଯଦି କିଏ ପଶା ଖେଳିବାକୁ ଡାକେ, ମୁଁ ଅବଶ୍ୟ ଖେଳିବି। ଏଇଟା ମୋର ଧର୍ମ, ମୋର ଏଥିରେ କିଛି ଭୁଲ ନାହିଁ। ସେମିତି ରାଜା ଯଦି କେହି ଅଭୟ ମାଗେ, କେହି ଯଦି ଶରଣ ପଞ୍ଜର, କେହି ଯଦି ଶରଣ ନେବାକୁ ଚାହେଁ, ରାଜା ତାକୁ ଶରଣ ଦେବା ତାର ଦାୟିତ୍ୱ। ଶରଣ ଦେଲେ କପୋତକୁ। ଏହି ସମୟରେ ସେ ବାଜ ପକ୍ଷୀ ଆସି ପହଞ୍ଚିଲା, ଶିକାରୀ ପକ୍ଷୀ। କହିଲା ରାଜା, ଏଇଟା ଅନ୍ୟାୟ ହେଉଛି। ନା କ'ଣ ଅନ୍ୟାୟ ହେଲା? ନା ସିଏ ମୋର ଖାଦ୍ୟ, ସିଏ ମୋର ଖାଦ୍ୟ, ମୁଁ ତାକୁ ଗୋଡ଼େଇ ଗୋଡ଼େଇ ଆଣିଛି, ଆପଣ ନା ମୁଁ ତାକୁ ଶରଣ ଦେଇସାରିଛି, ମୁଁ ତାକୁ ଶରଣ ଦେଇସାରିଛି, ମୋର କ୍ଷତ୍ରିୟ ଧର୍ମ। ନା ନା ରାଜା, ଏଇଟା ଭଗବାନ ତ ମୋ ପାଇଁ ତିଆରି କରିଛନ୍ତି ଖାଦ୍ୟ, ଆପଣ ଶରଣ ଦେବାକୁ କିଏ? ମୋର ଖାଦ୍ୟ, ଆପଣ ଏଇଟା ଭୁଲ କାମ କରୁଛନ୍ତି, ମୁଁ ଆଉ କହିବି କାହାକୁ? ଆପଣ ତ ରାଜା ହେଇକି ବସିଛନ୍ତି ବିଚାର କରିବାକୁ। ନା ଦେଖ, ମୁଁ ତାକୁ ଶରଣ ଦେଇସାରିଲିଣି, ତା ପରିବର୍ତ୍ତରେ ଅନ୍ୟ କିଛି ମାଗ, ଅନ୍ୟ କିଛି ଜୀବ, ଅନ୍ୟ କିଛି କହିଲେ ମୁଁ ତୁମକୁ ଦେବି। ନା ସେଇଟା ତ ମୋର ଖାଦ୍ୟ, ମୁଁ ତାକୁ ଶିକାର ଉଦ୍ଦେଶ୍ୟରେ ଗୋଡ଼େଇ ଗୋଡ଼େଇ ଆଣିଛି, ଆପଣ ମୋର ଖାଦ୍ୟଟାକୁ ମୋଠୁ ଛଡ଼େଇ ନେଉଛନ୍ତି। ନା ଆଚ୍ଛା ହଉ, ଯାହା ହେଲା ହେଲା, ମୁଁ ତ ତାକୁ ଶରଣ ଦେଇସାରିଲିଣି, ବର୍ତ୍ତମାନ କୁହ, ବର୍ତ୍ତମାନ କୁହ କ'ଣ ଦେଲେ ତୁମେ ଶାନ୍ତି ହେବ? ନା ଠିକ୍ ଅଛି, ଆପଣ ସତ୍ୟ କରନ୍ତୁ। ନା ହଁ ସତ୍ୟ କରିବି। ମାଂସ ଆପଣ ଯଦି ଜଙ୍ଘରୁ କାଟିକି ମୋତେ ଦେବେ ତରାଜୁ ପକେଇକିରି, ତା ଓଜନର ମାଂସ, ମୋର ଅଧିକ ବି ଦରକାର ନାହିଁ। ଯଦି ଆପଣ ତରାଜୁରେ ତାକୁ ଗୋଟେ ପଟେ ପକେଇକିରି ତା ଜଙ୍ଘର ମାଂସ କାଟିକିରି ଅନ୍ୟ ଆପଣଙ୍କ ଜଙ୍ଘରୁ କାଟିକି ପକେଇବେ, ସେଇ ଓଜନର ମାଂସ ଦେବେ, ତାହେଲେ ମୁଁ ଗ୍ରହଣ କରିବି। ନା ଠିକ୍ ଅଛି, ମୁଁ ତାକୁ ଶରଣ ଯେହେତୁ ଦେଇଛି, ତମ ସର୍ତ୍ତ ମାନିବାକୁ ବାଧ୍ୟ। ତରାଜୁ ଆସିଲା, ନିରୀହ କପୋତ ସେପଟେ ପଡ଼ିଲା, ଏଠି କପୋତ ପକ୍ଷୀ କେଡ଼େ ବଡ଼ ପକ୍ଷୀ ପଡ଼ିଲା। ଛୁରୀ ଆସିଲା, ଜଙ୍ଘରୁ ମାଂସ କାଟିକିରି ରଜା ପକେଇଲା। ଯେତେ କାଟିଲେ କାହିଁ ସେ କପୋତ ଉଠିବ?
ନାନା ଜାଗାରୁ କାଟିକି ମାଂସ ରଜା ପକେଇଲା, ସିଏ କପୋତ ଉଠିବାର ନାହିଁ। ରକ୍ତସ୍ରାବ ଚାଲିଛି, ହଣା ହେଉଛି, ମାଂସ ତରାଜୁରେ ପଡ଼ୁଛି, କପୋତ ଉଠିବାର ନାହିଁ। ଶେଷକୁ ଶିବି ଯାଇକି ନିଜେ ବସିଗଲା। ଆଉ କପୋତ ନାହିଁ କି ସେ ଚିଲ ନାହିଁ। ଇନ୍ଦ୍ର ଏବଂ ଅଗ୍ନିଦେବ ସାମ୍ନାରେ ଠିଆ ହେଇଛନ୍ତି। କହିଲେ, ଶିବି, you are the great. ଇଏ ଗୋଟେ ବାହାନା ଥିଲା, ଆମେ ତୁମକୁ ପରୀକ୍ଷା କରିବା ପାଇଁ ଆସିଥିଲୁ। ତମର ଯେଉଁ ପ୍ରସିଦ୍ଧି, ତମର ଯେଉଁ ଧର୍ମ ରକ୍ଷା, ଆମେ ସ୍ୱର୍ଗରୁ ଆସିଥିଲୁ ତୁମକୁ ପରୀକ୍ଷା କରିବା ପାଇଁ ଯେ ପ୍ରକୃତରେ ଲୋକ ଏମିତି କହୁଛନ୍ତି ନା ପ୍ରକୃତରେ ତମେ ସେୟା। We have got the proof. ତେଣୁ ତମର ବିଚାର, ତମର ନ୍ୟାୟ ଏବଂ ତମ ତ୍ୟାଗର ପଟାନ୍ତର ନାହିଁ।